ସୁପ୍ରଭାତମ ପିଲାମାନେ, ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ପ୍ରଥମ ଶ୍ରେଣୀ ସାହିତ୍ୟ କାଳାଂଶକୁ ସ୍ୱାଗତ। ଆଜି ଦେଖ, ଦେଖ ଓ କହ। ଆମେ ଦେଖିବା, କହିବା। ପାଠ 1ରେ ଅଛି ଦେଖ ଓ କହ। ତା ଅର୍ଥ ଆମେ ଚିତ୍ର ଗୁଡ଼ିଏ ଦେଇଛି, ଚିତ୍ର ଗୁଡ଼ିକୁ ଦେଖିବା ଏବଂ କ'ଣ ସବୁ ପଚାରିଲେ ପ୍ରଶ୍ନ ଗୁରୁମା ଗୁରୁଜୀ ସବୁ କହିଦେବା। କ'ଣ ସବୁ ପ୍ରଶ୍ନ ଆସିବ ଏଇ ଚିତ୍ରରୁ, ଆମେ ଟିକେ ଦେଖିବା। ଦେଖ ପିଲାମାନେ, ଗୋଟେ ହାତୀ, ହାତୀ ଉପରେ ଦୁଇଟି ଝିଅ ବସିଛନ୍ତି। ହାତୀ ଉପରେ ମାହୁନ୍ତ ସବୁବେଳେ ଜାଣିଛ ବସେ। ଯେମିତି କାର ଡ୍ରାଇଭିଂ କରନ୍ତି, ଯେମିତି ଡ୍ରାଇଭର, ସେମିତି ବସ୍, ଟ୍ରକ୍ ଗୋଟେ ଡ୍ରାଇଭର ଚଲାନ୍ତି ନା, ସେହିପରି ହାତୀକି ମାହୁନ୍ତ ଚଲାଏ। ହାତୀ ଯେତେବେଳେ ଚାଲିବ, ମାହୁନ୍ତ କ'ଣ କରିବ? ସେ ଯେଉଁ ବଡ଼ ଗୋଟେ ବାଡ଼ି ଧରିଛି କୁନ୍ତ ଭଳିଆ, ମୁନିଆ ହେଇଛି, ହାତୀକି ସେଇଥିରେ ଡିବିଦେବ। ଯେତେବେଳେ ସେଇଥିରେ ଡିବିଦେବ, ହାତୀ ସେ ମାହୁନ୍ତ କଥାକୁ ମାନିବ ହେଲା। ସେଇଭଳି ସେ ତାକୁ ଟ୍ରେନିଂ ଦେଇକି ଗୋଟେ ମୁନିଆ କରି ଲୁହାରେ ହାତରେ ଧରିଛି। ତାକୁ ହାତୀକି ନେଇକି ଯାଉଛି। ଦୁଇଟି ଝିଅ ବୁଲିକି ସବୁ ଦେଖୁଛନ୍ତି। କ'ଣ ସବୁ ଦେଖୁଛନ୍ତି ଦେଖ, କେତେ ଗଛ ବୃଛ, ପାର୍କ ପୁରା। ଏଇଟା ହେଉଛି ଗୋଟେ ମୟୂର, ଏଠି ଗୋଟେ ବାଘ, ଏଇଟା ଚିତା ବାଘ, ଏଇଟା ଜେବ୍ରା, ଏଠି ମୂଷା, ମାଙ୍କଡ଼, କଇଁଛ, ବଗ, ଗୁଣ୍ଡୁଚି ମୂଷା, ପିମ୍ପୁଡ଼ି, ମାଛମାନେ ପୋଖରୀରେ ସବୁ ଦେଖ କେମିତି ପାଣି ଭିତରେ ଅଛନ୍ତି। ବଗ ମାଛ ଖାଉଛି। ଏସବୁ ଦେଖିଲ। ଆଉ ଗୋଟେ ମଜା କଥା ପିଲାମାନେ ଦେଖ, ଜେବ୍ରା କ'ଣ ଗୋଟେ କହୁଛି, ତା କଥାକୁ ଗୁଣ୍ଡୁଚି ମୂଷା ଶୁଣୁଛି। ଗୁଣ୍ଡୁଚି ମୂଷାର ଜେବ୍ରାର କଥାବାର୍ତ୍ତା ହେଉଛନ୍ତି। ଆକୁ କିଏ ଦେଖୁଛି ନା କଇଁଛର ମାଙ୍କଡ଼ର ଦେଖୁଛନ୍ତି। ବାଘ ସେପଟୁ ଆସୁଛି, ଦେଖ ବାଘ ଚାହିଁଛି। ଏଇ ଝିଅ ଦୁଇ ଜଣ ଏଇ ଯେଉଁ ଗୁଣ୍ଡୁଚି ମୂଷା, ଏଇ ଯେଉଁ ଜେବ୍ରା ଆଉ ଗୁଣ୍ଡୁଚି ମୂଷାର କଥାବାର୍ତ୍ତାକୁ ଦେଖୁଛନ୍ତି। ମୟୂର ପଛକୁ ଚାହିଁ ଦେଖୁଛି, କିଏ ଆସିଛି ଆମକୁ ଦେଖିବାକୁ। ଆଉ ଗୋଟେ ଚିତ୍ର ଦେଖ ଏପଟେ, ଏମିତି ଗୋଟେ ବାଘ ସେପଟକୁ ପକଉଛି, ଦୁଇଟି ହରିଣ ଯାଉଛନ୍ତି, ଘୋଡ଼ା ଯାଉଛି, ଭାଲୁ ଅଛି, କାଉ, ଠେକୁଆ, ବତକ, ବେଙ୍ଗ, କୁମ୍ଭୀର ଆଁ କରିଛି। କୁମ୍ଭୀର ଆଁ କରି କାହାକୁ ଖାଇବ ବୋଲି ଅପେକ୍ଷା କରିଛି। ଦୁଇ ଜଣ ସାପ, ଗୋଟେ କଳା ଆଉ ଗୋଟେ ସବୁଜ କଲର୍ର ଯାଉଛନ୍ତି। ତାଙ୍କ ପଛକୁ କାଉ ଅଛି, ଭାଲୁ ଘୋଡ଼ା ପାଖରେ ଅଛି। ଏଇ ଯେଉଁ ଚିତ୍ର ସବୁ ଦେଖିଲେ, ଏ ଚିତ୍ରରୁ ଆମେ କ'ଣ ବୁଝିବା? ଏ ପୋଖରୀ କୂଳରେ କିଏ ସବୁ ରୁହନ୍ତି ନା କୁମ୍ଭୀର। ଆଉ କିଏ? ପୋଖରୀ ଭିତରେ କୁମ୍ଭୀର ରୁହେ, ମାଛ ରୁହେ। ବଗ କୂଳରେ ଅଛି, ଖାଉଛି। ଆଉ ଉପରେ କ'ଣ କ'ଣ ପ୍ରଶ୍ନ ଆସିବ ଜାଣିଛ? ଏସବୁ କିଏ କ'ଣ ବୋବାଏ? ହାତୀ କେମିତି ବୋବାଏ? ହାତୀ କେମିତି ଗର୍ଜନ କରେ? ଦେଖ, ଆରି ଉପରେ କିଛି ପ୍ରଶ୍ନ ପଚରା ହେଇଛି। କାହା ରଙ୍ଗ କିପରି? କୋଇଲି ରଙ୍ଗ କଳା, କୁହୁ କୁହୁ ବୋବାଏ। କାଉ କା କା, ପାରା ଘୁମ୍ ଘୁମ୍, ମୟୂର ଟେଁ ଟେଁ, କୁକୁଡ଼ା କକ୍ କକ୍, ବେଙ୍ଗ କେଁ କଟର, ଆଉ କୁକୁର ଭୋ ଭୋ, ଗାଈ ହମାରଡ଼ି ଛାଡ଼େ। ଆଉ ଝିଅ ଦୁଇଟି କାହା ଉପରେ ବସିଛନ୍ତି ପ୍ରଶ୍ନ ଆସିବ। ତମେ କ'ଣ କହିବ ନା ଝିଅ ଦୁଇଟି ହାତୀ ଉପରେ ବସିଛନ୍ତି। ସେମାନଙ୍କୁ କିଏ ବୁଲାଇ ଦେଖାଉଛନ୍ତି ପଶୁପକ୍ଷୀମାନଙ୍କୁ? ଜଙ୍ଗଲ ଭିତରେ ପଶୁପକ୍ଷୀମାନଙ୍କୁ ମାହୁନ୍ତ ବୁଲାଇ ଦେଖୁଛି, ଦେଖାଉଛି। ତାପରେ ସବୁଠାରୁ ବଡ଼ ଜୀବ କିଏ ନା ହାତୀ। ଜଙ୍ଗଲରେ ସେ ଦୁହେଁ କେଉଁ ସବୁ ଜୀବ ଦେଖିଲେ? ହାତୀ, ବାଘ, ଭାଲୁ, ଠେକୁଆ, ଜିରାଫ, ମିରିଗ, କୁମ୍ଭୀର, ଅଜଗର ସାପ, କଇଁଛ, ଗୁଣ୍ଡୁଚି ମୂଷା ଇତ୍ୟାଦି। ଆଉ ମାଛ ବି ଅଛନ୍ତି। ସେ ଦୁହେଁ କେଉଁ ଡେଙ୍ଗା ଜୀବଟିକୁ ଦେଖିଲେ ଯାହାର ବେକ ଲମ୍ବା? ସେ ହେଉଛି ଜିରାଫ। ଏପଟେ ଦେଖ, କେଉଁ ସୁନ୍ଦର ପକ୍ଷୀ ଦେଖିଲେ? ମୟୂର। ମୟୂର ପୁଚ୍ଛ ଟେକିଲେ ବଢ଼ିଆ ସୁନ୍ଦର ଦେଖାଯାଏ, ସେଥିପାଇଁ ତାକୁ ସୁନ୍ଦର ପକ୍ଷୀ କୁହାଯାଏ। ଆଉ କ'ଣ କଲେ ନା ସେ ଦୁହେଁ କେଉଁ ସାପ ଦେଖିଲେ? ଅଜଗର ସାପ। ଜଙ୍ଗଲରେ ଦୁହେଁ ଆଉ କ'ଣ ସବୁ ଦେଖିଲେ ନା ଏକ ପୋଖରୀରେ ମାଛମାନେ ପହଁରୁଥିବାର ଦେଖିଲେ। ପୋଖରୀ କୂଳରେ ସେ ଦୁହେଁ ଆଉ କ'ଣ ସବୁ ଦେଖିଲେ ବଗ, କଇଁଛ, ବତକ, ବେଙ୍ଗ ଇତ୍ୟାଦି। କାହାର ରଙ୍ଗ କିପରି? ଠେକୁଆ ଧଳା, ଭାଲୁ କଳା, ହାତୀ କଳା, ମୂଷା କଳା, ଆଉ ମାଟିଆ କେତେକ ଅଛନ୍ତି। ବତକ ଧଳା, ହଂସ ଧଳା, ଏହିପରି। ଆଉ କେତେକ ଯେଉଁ ଜେବ୍ରାର ଶରୀରରେ ଗୋଲ ଗୋଲ ହେଇକି ଟିପା ଚିହ୍ନ ଭଳିଆ, ଟିକିଲି ଚିହ୍ନ ଭଳିଆ ସବୁ ଅଛି। କଲରା ପତ୍ରିଆ ବାଘର ସବୁ ଲମ୍ବା ଲମ୍ବା ଗାର ପଡ଼ିଛି। ଆଉ ଉପରେ ଆହୁରି ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ହେଇପାରିବ। ପିଲାମାନେ, ଆଉ କେତେ ଗୁଡ଼ିଏ ପ୍ରଶ୍ନ ଅଛି। କେତେ ଗୁଡ଼ିଏ ପକ୍ଷୀର ନାମ କହିଲ? କାଉ, ପାରା, ଶୁଆ, ମୟୂର, ବଗ, ହଂସ, ବତକ, କୁକୁଡ଼ା ଇତ୍ୟାଦି। କେତେ ଗୁଡ଼ିଏ ପଶୁ। ପଶୁମାନେ ହେଲେ ହାତୀ, ବାଘ, ସିଂହ, ଭାଲୁ, ଜିରାଫ, ମାଙ୍କଡ଼, ଜେବ୍ରା, ବଳଦ, ମଇଁଷି, ହରିଣ, ଘୋଡ଼ା ଇତ୍ୟାଦି। ଆଉ ପଶୁପକ୍ଷୀମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ଆମେ ଘରେ ରଖୁ ପାଳୁ, ତାକୁ ଗୃହପାଳିତ ପଶୁପକ୍ଷୀ କୁହାଯାଏ। ଯେଉଁ ପଶୁମାନଙ୍କୁ ଘରେ ରଖୁ ନାହୁଁ, ଆମେ ରଖଉନୁ, ସେସବୁ ବଣରେ ରହନ୍ତି। ବଣରୁ ଫଳମୂଳ ଖାଇ, କେତେକ ଫଳମୂଳ ଖାଆନ୍ତି, ଘାସପତ୍ର ଖାଆନ୍ତି। ହାତୀ, ହରିଣ, ମୃଗ ଏଇଟା ଖାଲି ଏଇଟା ଖାଆନ୍ତି। ଆଉ କିନ୍ତୁ ବାଘ, ଭାଲୁ ଆଉ ସିଂହ ଏସବୁ ଅନ୍ୟ ଛୋଟ ଛୋଟ ପଶୁମାନଙ୍କୁ ମାରି ମାଂସ ଖାଆନ୍ତି। ତମେ ବଡ଼ କ୍ଲାସ୍କୁ ଗଲେ ଜାଣିବ, ଏଇଟା ସାମାଜିକରେ ସବୁ ପଢ଼ିବ। ତାହେଲେ ପଶୁମାନଙ୍କର ଆମର କେଇଟା ଗୋଡ଼ ଅଛି ନା ଚାରୋଟି। ଅଣ୍ଡା କିଏ ଦିଏ ନା କୁକୁଡ଼ା, ବତକ, ହଂସ, ପାରା, ଶୁଆ, ଶାରୀ। ଆକୁ ସବୁ ଆମେ ଘରେ ରଖିପାଳୁ, ତେଣୁ ଗୃହପାଳିତ ପକ୍ଷୀମାନେ। କେଉଁ ପକ୍ଷୀମାନେ ମାନଙ୍କର ଗୋଡ଼ ଦୁଇଟା? ସବୁ ପକ୍ଷୀମାନଙ୍କର ଗୋଡ଼ ଦୁଇଟା। ସରୀସୃପ କିଏ କହିଲ? ଯେଉଁମାନେ ଗୋଡ଼ ଟିକେ ଟିକେ ଥିବ ଆଉ ଗୋଡ଼ ଆଦୌ ନଥିବ, ସେମାନେ ଛାତି ଭରା ଦେଇ ଯାଉଥିବେ, ସେସବୁ ହେଲେ ସରୀସୃପ। ସାପର ଆଦୌ ଗୋଡ଼ ନାହିଁ, ସେ ଛାତି ଭରା ଦେଇ ଘୁଷୁଡ଼ି ଘୁଷୁଡ଼ି ଯାଏ। କୁମ୍ଭୀର, ଜିଆ, ଝିଟିପିଟି। ଆଉ କାହାର ଆଦୌ ଗୋଡ଼ ନାହିଁ ନା ସାପ ଆଉ ଜିଆର। ପାଣିରେ କିଏ ବାସ କରେ? ମାଛ, କୁମ୍ଭୀର, କଙ୍କଡ଼ା, ଚିଙ୍ଗୁଡ଼ି, କଇଁଛ ସବୁ ପାଣିରେ ବାସ କରନ୍ତି। ଗାତରେ କିଏ ରୁହେ? ଠେକୁଆ, ବିଲୁଆ, ମୂଷା, ସାପ। ମାଟି ତଳେ କିଏ ରୁହେ? ଜିଆ, ପିମ୍ପୁଡ଼ି। ବଗ କ'ଣ ଖାଏ? ବଗ ମାଛ ଖାଏ। ଅଣ୍ଡା କିଏ ଦିଏ? କୁକୁଡ଼ା, ହଂସ, ବତକ। କାହାର ବେକ ଲମ୍ବା? ଜିରାଫ। ବେଙ୍ଗ କେଉଁଠି ରହେ? ସାରବୁଦା ମୂଳେ। ଏହିପରି ସବୁ ଏଇ ଚିତ୍ରରୁ ଆମର ବିଭିନ୍ନ ପ୍ରଶ୍ନ ଆସିବ। ଏଇ ପ୍ରଶ୍ନର ଏଥିରେ କିଛି ନାହିଁ, କିନ୍ତୁ ଏ ଚିତ୍ରକୁ ଦେଖି ଆମେ ବିଭିନ୍ନ ପ୍ରଶ୍ନ ତିଆରି କରିପାରିବା। ଦେଖିଲ ପିଲେ, କେତେ ସୁନ୍ଦର ପଶୁପକ୍ଷୀ ଏଗୁଡ଼ା ସବୁ। ସବୁ ଯାକ ବଣ ଜଙ୍ଗଲରେ ମାନେ ବାସ କରନ୍ତି। ମାଙ୍କଡ଼ ତ ଗଛ ଡାଳରେ ରହେ, କଇଁଛ ତ ପାଣିରେ, ମାଛ ପାଣିରେ, ପିମ୍ପୁଡ଼ି ମାଟି ତଳେ, ବଗ ନଦୀ କୂଳରେ, ଆଉ ଜେବ୍ରା, ହରିଣ, ହାତୀ ଗଛ ମୂଳରେ। ଗଛ ଉପରେ ରହିବ ମାଙ୍କଡ଼, ବେଙ୍ଗ ରହିବ ସାରୁବୁଦା ମୂଳେ, କୁମ୍ଭୀର ରହିବ ପାଣି ଭିତରେ, ସାପ ରହିବ ଗାତରେ, ଠେକୁଆ ରହିବ ଗାତରେ, ମୂଷା ରହିବ ଗାତରେ, ଗୁଣ୍ଡୁଚି ମୂଷା ଗଛ କୋରଡ଼ରେ। ହେଲା, ପକ୍ଷୀମାନେ ଯେମିତି ଗଛ କୋରଡ଼ରେ, ଗୁଣ୍ଡୁଚି ମୂଷା ସେମିତି।